ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୋର ଆଜି ରୋଷେଇବାସ ସବୁ ସରିଗଲା ନା ବୋଲ ତ, ରୋଷେଇବାସ ନେଇ ଦେଖି କାଁଜେ କି ଆଜି ଗୋଟେ ମସ୍ତ ଆଣ୍ଡ ବ୍ୟୁଟିଫୁଲ୍ ଭିଡ଼ିଓ ଗୋଟେ ଅଛେ। ସେଥିର୍ କାଜେ ଯଦି ରୋଷେଇବାସ ଦେଖିଥିତି ବେଲେ ସେଟା ବହୁତ ଲମ୍ବା ହେଇଯାଇଥିତା ଭିଡ଼ିଓଟା, ତ ହେଥିର୍ କାଜେ ମୁଇଁ ନେଇ ଦେଖେଇ। ଆରୁ ଆଶା କରୁଛେଁ ଆପଣମାନକେ ସେ ଭିଡ଼ିଓ ଏଇଟାର ପରେ ଯାହା ଦେଖିବେ ଆପଣମାନେ, ଆପଣମାନକେ ବହୁତ ଭଲ ଲାଗ୍ବା। ଆର୍ କିଛିଟା ଗୋଟେ ଜିନିଷ ଶିଖବାର ଅଛି। ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣି ହିଁ ଯାଇଥିବେ ନା। ତ ଏଇଟା ନା ଆମେ SHG ଗ୍ରୁପ୍ର ମିଟିଂ ଯାଇଥିନୁ। ଆରୁ ମିଟିଂ ତ ନାଇଁ, ସମସ୍ତଙ୍କ ଏମିତି ପବ୍ଲିକକେ ବି ଡକା ହେଇଥିଲା, ଦେନ୍ ଆମକେ SHG ମାନେ ମା ମାନକେ ବି ଡକା ହେଇଥିଲା, ଯେନ୍ଟାକି ଗୋଟେ ଶିକ୍ଷା ଦିଆହେଲା, ଗୋଟେ ଡ୍ରାମା ଅନୁସାରେ, ଗୋଟେ ନାଟକ ଅନୁସାରେ ମାନେ ଶିକ୍ଷା ଦିଆହେଲା ଯେ ବାଲ୍ୟ ବିବାହ ରୋକବା ବେଲେ ଇଏ ଷ୍ଟପ୍ କରବା କାଜେ କିଛି ଶିକ୍ଷା ଦିଆହେଲା ସେଟା। ଆରୁ ଭିଡ଼ିଓ ଦେଖିଲେ ତ ଆପଣମାନେ ଜାଣିଦେବେ, ଆର୍ କହିଲେ ଆପଣମାନେ ଭିଡ଼ିଓ ଆର୍ କାଁଟା ଦେଖିବେ ତା। ତ ହେନ୍ତି ବି ଗାଁ ଗହଲି ଏରିଆନେ ଫିର୍ ମୁଇଁ ବେଲେ ଫେସବୁକ୍, ସୋସିଆଲ୍ ମିଡ଼ିଆନେ ହେନ୍ତି ସଦାବେଲେ ଚାଲିଥାଇସି ଯେ ବାଲ୍ୟ ବିବାହ ମାନେ ଏବେ ତକ୍ ବି ସେ ପ୍ରଥା ଅଛେ ଆରୁ କରୁଛନ୍ ଲୋକମାନେ। ତ ସେ ଜିନିଷ୍କେ ନେଇକି ଇଏ ରୋକବା କାଜେ ନେଇସିକି ଏସବୁ ଜିନିଷ ପ୍ରଚାର କରି ବୁଲୁଛନ୍। ତ ଆପଣମାନେ ବି ଦେଖନ୍, ମୋର୍ ମାଧ୍ୟମନୁ ଯଦି କିଛିଟା ଲୋକ୍ ଶିଖିପାରବେ କି ଦେଖିକରି କିଛି ଶିକ୍ଷା ମିଳିପାରବା ସେମନକେ ବେଲେ ଆର୍ କାଣା ତ କୁହ, ନିଜକେ ବହୁତ ଖୁସି ଲାଗ୍ବା। ତ ଦେଖ, ଯେତେ ଲୋକ ଆମକେ ଜଣେଇବାର କଥା ଜଣେଇନୁ, ହେଲେ ମୁଇଁ ତ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ, ତ ଯେହେତୁ ମୁଇଁ ବି ସେନେ କିଛି ଜିନିଷ ମୁଇଁ ଯଦି ଦେବି ବେଲେ ଯେ ଯେ ମୋକେ ଦେଖୁଛନ୍ ସେମାନେ ବି ତ ସମସ୍ତେ ତ ମାନେ ଆଜିକାଲି ସେସବୁ ଜିନିଷ ନେଇ ଇଏ କରବାର୍ ନା ବୋଲ ତ, ହେଲେ ବି କେତେଟା ଜାଗା ଅଛି ଯେନେକି ସେସବୁ ପ୍ରଥା ଚାଲି ଆସୁଛେ ଆର୍ ଚାଲୁଛେ ବି ଏବେ ବି। ତ ହେଥିର୍ କାଜେ ସେ ଜିନିଷ୍କେ ନେଇକି ଟିକେ ଇଏ ଲୋକର୍ ମୁଡ଼୍ ଟିକେ ଚେଞ୍ଜ କରବା କାଜେ ଏସବୁ ଜିନିଷ ନେଇକି କରାହଉଛେ। ମେନଲି ଗାଁ ଗହଲିରେ ବେଶୀ ଇଟା ମାନେ ପ୍ରଚାର କରାହଉଛେ, କାଁଜେ କି ଗାଁରେ ହିଁ ଏସବୁ ଜିନିଷ ବେଶୀ ହେସି। ତ ସେଥିର୍ କାଜେ ନେଇସିକି ଏସବୁ ଜିନିଷ ନେଇସିକି ରୋକବା କାଜେ ସେମାନେ ନେଇକି ନାଟକ ମାଧ୍ୟମନେ ସମସ୍ତଙ୍କୁ ବୁଝେଇ ବୁଲୁଛନ୍ ଆରୁ ଗାଁ ଗାଁ ବୁଲୁଛନ୍। ଆରୁ ଇଟା ବି ଆମକେ ସ୍ପେଶାଲି ଇନଭାଇଟ୍ କରାହେଇଥିଲା, ଆମେ ଯାଇଥିନୁ। ସରି, ଦୁକାନକେ ଟିକେ କିଣି ଆସିଥିଲେ ତ ହେଥିର୍ କାଜେ ବନ୍ଦ କରିଦେଲି। ତ କାଁଟା କହୁଥିଲି ଭୁଲିଗଲି ନା। ହଉ, ଏସବୁ ଜିନିଷ ମାନେ ରୋକବା କାଜେ ନେଇକି ତାଙ୍କର ଗୋଟେ ପ୍ରୟାସ ଏଇଟା। ଆର୍ ମୁଇଁ ଯଦି ମୋର୍ ଭିଡ଼ିଓ ନେ ଦେବି ବେଲେ ବି ହୁଏତ କେତେ ଲୋକ ଦେଖିପାରବେ, ତ ହେଥିର୍ କାଜେ କିଛିଟା ଜିନିଷ ବି ଶିଖିପାରବେ। ଆରୁ ଆକ୍ଚୁଆଲ୍ ଘଟଣା ନେଇକି ଆମର ଇଏରେ କାଁଟା ହେସି, କେନ୍ତି କରି ନେଇକି ପରିବାର ବାଲେ ବି ନେଇ ଶିଖି ସେ ଜିନିଷ୍କେ ନେଇକି ଇଗ୍ନୋର କରୁଥିଲେ ବି ଜଣେ ଜଣେ ଥିସନ୍ ସେ ଜିନିଷ୍କେ କରେଇବା କାଜେ ହିଁ, ତ ସେ ସବୁ ଜିନିଷର ଶିକ୍ଷା ଦିଆଯାଇଛେ ଇନେ। ତ ଆପଣମାନେ ଦେଖନ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିବେ। ଫ୍ୟାନ୍ ଟିକେ ଆବାଜ ହଉଛେ ତ ହେଥିର୍ କାଜେ ଆବାଜ ବି ହଉଥିବା ବୋଲେ ତ ଛୋଟ ଫ୍ୟାନ୍ ତ ବେଶୀ ଆବାଜ ହେସି। ଉଠମା ଟିକେ, ହଁ ର, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ତ ଚାଲନ୍, ଆପଣମାନେ ଭିଡ଼ିଓକେ ଦେଖନ୍। ଭିଡ଼ିଓ ସରିଲା ପରେ ନା ମାନେ ଆର୍ କିଛି ନାଇଁ ନା, ଆରୁ ଭିଡ଼ିଓ ସରିଲା ପରେ ବୋଲେ ଜଷ୍ଟ ଟିକେ ଏକା ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ବାକି ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ବୁଝିଯିବେ ସେସବୁ ଜିନିଷ କାଣା କାଣା ବେଲେ ହେଇଛେ ବୋଲିକରି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଆର୍ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖବାକେ ଚେଷ୍ଟା କରନ୍। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ। ଆଗକେ ଆପଣମାନେ ବହୁତ ସୁନ୍ଦର ଭିଡ଼ିଓ ଦେଖିବେ, ତ ଦେଖୁନ୍।
Bye bye.
ଆରେ ମାକରା, କେତେ ଭିତରେ ରଖିଛୁ ରେ?
କେତେ କଷ୍ଟ ଜାଣିଛ ନା?
ଆରେ ବାବା, ଶୀଘ୍ର।
ନିଅ ପଣ୍ଡିତ।
ହଇରେ, ତୁ ମତେ କଣ ଜଳଖିଆ ଖାଇବା ପାଇଁ 20 ଟଙ୍କା ଦେଖାଉଛୁ? ହଁ, 5 ଟଙ୍କି ଟଙ୍କାଟି 20 ଟଙ୍କା। ତୁ ତୋ ରାସ୍ତାରେ ପଳା, ମୁଁ ମୋ ରାସ୍ତାରେ।
ଦଉଛି ପଣ୍ଡିତ, ଏମିତି ମିଶା ହେଇଗଲେ ହେବ କି? ଦଉଛି, ମୋର କାମ କରିବ ନା।
ଆରେ ବାପା, ଶୀଘ୍ର କରେ, ମତେ ଯିବାକୁ ପଡିବ। ଆରେ ବାପା, ଏଇଟା ଚଳିବ ତ ପଣ୍ଡିତ? ମାକରା, ଆରେ ମାକରା, ମାକରା, ଏଇଟା। ଆରେ ବାପା, ଆରେ, ଏଟା ଚଳିବ ନାଇଁ ରେ।
ଏଟା ପୁରାପୁରି ଘୋଡ଼ା ପରି ଦୌଡ଼ିବ ରେ ବାପା। ଏଥର ତ ସବୁ କାମ କରିବି। ଆରେ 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 ମାକରା, ଆରେ ତୋ କାମ କରିବି ପରା, ତୁ କାହିଁକି ଏମିତି ହଉଛୁ?
ହେବ ତ? ମୋର ବାହା ହେବ ତ?
ହଁ
ହଁ,
ମାକରା, ଏଥର ତ ସବୁ କାମ କରିଦେବି ରେ।
ବୁଢୀଟା ଦରକାର ନାହିଁ।
ଆରେ ତୁ କଣ ଏଟା ବେପାର ଛେଳି କିଣିବା ପାଇଁ ଯାଉଛୁ? ହଁ, ଏଟା ଛେଳି କିଣି ଯାଉଛୁ ଏଡ଼ିକି ଆଣି?
ଏଇଟା ଛେଳି ବାହା ହେବି ନାହିଁ, ଦେଇଛି ପଇସା ମାନେ ଝିଅ ବାହା।
ହଁ, ଆରେ ବାପା, ମୁଁ ତତେ ଆର ଗାଁକୁ ଯାଉଛି, ସେଇଠି କଥାବାର୍ତ୍ତା କଣ କଣ ଗୋଟେ କରିବି ଆଉ ତୋ ପାଇଁ ଝିଅଟା ରେଡି କରିଦେବି।
ଛୋଟ ଝିଅ ନା?
ଆରେ ତୋ ସାଇଜର ହେଲା।
ହଁ।
ହଁ, ମୁଁ କରିଦେବି। ହଁ, ରେ ବାପରେ, ଦେଖ ଦେଖ ଦେଖ, ଏ ବାହା ହେବା ପାଇଁ କେତେ ସର୍ଦା ହେଇଯାଉଛି। ହଉ ଯା, ହଉ ଯା, ଯା ଯା। ହଉ, ଏ ମାକରା ସକାଳ ସକାଳ ଆସି 500 ଟଙ୍କା ଦେଇଦେଲା। ଚାଲ, ଆ ପାଇଁ ଝିଅ ଖୋଜିବା ପାଇଁ ଯିବା ମାକରା ପାଇଁ, ଚାଲ।
ନା ଠିକ ସେ ନିଜେ ମୁଣ୍ଡ କୁଣ୍ଡେଇ ହେଇପାରୁଛି, ନା ନିଜେ ଖାଇଲା ବାସନ ସେ ଧୋଇ ପାରୁଛି। ସେ କଣ କରିବ ତା ଜୀବନରେ, ସେଇଟା ଏକା ଭାବି ମୁଁ ଚିନ୍ତା ହଉଛି। ହେଲେ ମୋର ସ୍ୱାମୀ କିଛି ବି ବୁଝୁନାହିଁ। ତାକୁ କଣ କହିଲେ ସେ କଣ ବୁଝିଥାଇ କି କଣ କରୁଛି, ମୁଁ କିଛି ବି ଜାଣିପାରୁନାହିଁ।
ଓ
ଝିଅ ଆମର ଦିନକୁ ଦିନ ବଡ ହେବାକୁ ଲାଗିଲାଣି।
ମାନେ କଣ ହେଲା ଏମିତି? କାହା ସାଙ୍ଗେ ତୁ ପଟରୁ ପାଟରୁ କଥାବାର୍ତ୍ତା ହେଇଥାଉଛୁ?
କାହା ସହିତ କଥା ହେବି ହୋ?
ହଁ,
ଝିଅ କଥା ପରା ଚିନ୍ତା କରୁଛି।
ଝିଅ କଥା? ଝିଅ କଥା କଣ ଚିନ୍ତା କରୁଥିଲୁ?
ଆଉ କଣ ଚିନ୍ତା କରିବି ନାଇଁ, ଝିଅ ଆମର ଦିନକୁ ଦିନ ବଡ ହେବାକୁ ଲାଗିଲାଣି ହୋ। ତୁଇ ସେ କଥା ଟିକେ ବି ଚିନ୍ତା କରୁନାହିଁ।
ଓହୋ, ସେଇ କଥା କି? ଆରେ ମୁଁ ମଧ୍ୟ ରାତି ବେଳେ ଶୋଇଲା ବେଳେ ସବୁବେଳେ ସେ ଚିନ୍ତା ହିଁ କରୁଛି।
ଆଜି ଭଲ ବେଶୀ ଅଛି।
କଣ ଚିନ୍ତା କରୁଛୁ?
କଣ ବୋଲେ ଆର ବର୍ଷକୁ ଯେମିତି ମଧ୍ୟ ଝିଅକୁ କୋଉଠି ଗୋଟେ ବାହାଘର କରିଦେବା ବୋଲି ଭାବୁଥିଲି, ବୁଝିଲ କି ନାଇଁ?
କଣ ହେଲା?
ଆର ବର୍ଷକୁ ଯୋଉଠି ହେଲେ ମଧ୍ୟ ଝିଅକୁ ଗୋଟେ ବାହାଘର କରିଦେବା ବୋଲି ଭାବୁଥିଲି।
ତତେ ଟିକେ ଲାଜ ସରମ ଅଛି କି ନାଇଁ ହୋ?
କିସ ପାଇଁ ଲାଜ ସରମ?
ପିଲାକୁ ଆମର ଏବେ 14 ବର୍ଷ ହେଇଛି, ପତଲା ହେଇକି ଖାଡି ଏମିତି ଫୁକି ଦେଲେ ଉଡ଼ିଯିବ। ନିଜେ ଖାଇକରି ବାସନ ଧୋଇ ପାରୁନାହିଁ, ନିଜର କପଡା ଧୋଇ ପାରୁନାହିଁ, ମୁଇଁ ନିଜେ କରିଦଉଛି, ସେ ପୁଣି ବାହାଘର ହବ।
ସବୁ ଶିଖିଯିବ। ଏବେ ଶୁଣେ, ଏବେ ସିନା ତାର 14 ବର୍ଷ ହେଇଛି, ଆର ବର୍ଷକୁ ତ 15 ବର୍ଷ ହେଇଯିବ, ସେତେବେଳେ ବାହାଘର କଲେ କଣ ଅସୁବିଧା ହବ କି? ଶୁଣେ, ମାନେ ଏ ବୁଢା ବୟସରେ କେତେ ଖଟି ଖଟିକିରି ଝିଅକୁ ଘରେ ରଖିଥିବା, ତାକୁ ଆର ବର୍ଷକୁ ଯେମିତି ବାହାଘର କରିଦେଲେ ଆମ ଦି ଜଣର ମୁଣ୍ଡର ବୋଝ କମିଯିବ, ବୁଝିଲୁ କି ନାଇଁ?
କିସଟା ହେଲେ ତୁଇ ବୁଝବୁ ତ?
ମୁଁ ପୁରାପୁରି ଶୁଣେ, ପୁରାପୁରି ବୁଝିବି।
ହଉ ଚାଲ ହେଲେ। ହଁ।
ଝିଅ ପିଲା ହଉଛନ୍ତି ଗୋଟିଏ ବଢିଲା ନଈ, କେତେବେଳେ କୋଉ ଦିଗରେ ବହିଯିବ ନା ତୁ ଜାଣିପାରିବୁ ନା ମୁଁ ଜାଣିପାରିବି।
ହଁ ରେ ସଦାନନ୍ଦ, ତୁ ପୁରା ଠିକ ଠିକ କଥା କହୁଛୁ।
କେହି
ପଣ୍ଡିତ ଆଜ୍ଞା,
ଆୟୁଷ୍ମାନ ବାବା, ଆୟୁଷ୍ମାନ ବାବା। ଝିଅ ପିଲା ହଉଛି ବଢିଲା ନଈ, କେତେବେଳେ କୋଉ ଦିଗକୁ ବହିଯିବେ ତମେ ମଧ୍ୟ ଜାଣିପାରିବ ନାହିଁ, ଆଉ କିଏ ମଧ୍ୟ ଜାଣିପାରିବେ ନାହିଁ।
ହଁ ପଣ୍ଡିତ, ହଁ, ନାଇଁ,
ତା ବୋଲି ଛୋଟ ବୟସର ଝିଅକୁ ବାହାଘର କରିଦେବୁ କି ଆଜ୍ଞା?
ଓହୋ, ଆରେ ବା, ତୋ ଝିଅକୁ ଏବେ 14 ବର୍ଷ ହଉଛି, ଆର ବର୍ଷକୁ ପୁରା ତାର 15 ବର୍ଷ ହେବ, ସେଥିରେ କଣ ହେଇଗଲା? ସେମିତି ବି 15, 14, 13, 12 ବର୍ଷର ଝିଅ ପୁଅକୁ କେତେ ବାହାଘର ଘର କରି କରି ଆସିଛି ମୁଁ। ହଁ, ସେଥିରେ ଅସୁବିଧା କଣ? ସେମିତି ବି ରେ ମା, ଝିଅ ପିଲାକୁ ବହୁତ ଦିନ ଯାଏ ଘରେ ରଖିବାଟା ଭଲ ନୁହଁ। ତାକୁ କୋଉଠି ଗୋଟେ ବାହାଘର କରିଦେଲେ ତମେ ବି ଖୁସି, ସେ ବି ଖୁସି, ସମସ୍ତେ ଖୁସି। ଆଉ ଏମିତି ବି ସଦାନନ୍ଦ ବୁଢା ହେଇଗଲାଣି, ତାର ଜୀବନ ଥାଉ ତ ଝିଅକୁ ବାହାଘରଟା କରିଦେଲେ ତାର ପୁଣ୍ୟ ହେବ ନା କଣ?
ହଁ ହଁ
ହେ, ତମେ ଦୁଇ ଜଣ, ତମର ଦୁଇ ଜଣଙ୍କର ଜୀବନ ଥାଉ ଥାଉ ତାକୁ କୋଉଠି ଗୋଟେ ବାହାଘର କରିଦେଲେ ତମେ ବି ଖୁସି, ସେ ବି ଖୁସି ହେବ ନା।
ହଁ, ସତ କଥା, ସତ କଥା, ସେଇ କଥା ତ କହୁଛି। ହଁ,
ଆଉ ତମେ ଦୁଇ ଜଣ ଯଦି ଚାହୁଁଛ ତାହେଲେ ମୋ ପାଖରେ ଗୋଟେ ଭଲ ପ୍ରସ୍ତାବଟା ଅଛି।
ପଣ୍ଡିତ ସତ କହୁଛନ୍ତି?
ସତ କଣ ରେ ସଦାନନ୍ଦ?
ହଁ, କୁହନ୍ତୁ।
ପୁଅଟା ଦେଖିବାକୁ ପୁରାପୁରି ରାଜକୁମାର।
କୋଉଟା?
ଆରେ ବାପା, ପୁରା ପୁଅକୁ ଦେଖିବୁ ନା, ଏତେ ଚୁଲୁଚୁଲିଆ, ଏତେ ଏଡ଼କିଟାରେ ବାପା, ମୁଲମୁଲିଆ ପୁରା, ଯେମିତି ଏତେ ରକମ ହେଉଥିବ, ବୁଝିଲୁ?
ହଁ, ଏ ଭଗବାନ, ଯା ବହୁତ ଦିନ ପରେ ମୋ ଡାକ ଶୁଣିଲେ।
ହଉ, ତମେ ଦୁଇ ଜଣ ଯଦି ରାଜି ଅଛ ତାହେଲେ ଆସନ୍ତା ବର୍ଷ ମାର୍ଗଶିର ମାସ 15 ତାରିଖ ଦିନରେ ଭଲ ତିଥି ବାରଟା ଅଛି, ସେଇ ଦିନରେ ତମ ଝିଅର ବାହାଘର କରେଇଲେ ସବୁ ଶୁଭ ଶୁଭ ମଙ୍ଗଳ ମଙ୍ଗଳ ହେବ।
ହଁ, ଠିକ ଅଛି ପଣ୍ଡିତ, ଠିକ ଅଛି, ମୁଁ ରାଜି।
ହେଲା? ଦେଖେ ସଦାନନ୍ଦ, ପୁରା ରାଜି ତ?
ଏ ପ୍ରସ୍ତାବରେ ମୁଁ ପୁରାପୁରି ରାଜି ପଣ୍ଡିତ, ଆଉ କିଛି କହିବାର ଆଉ କିଛି ନାହିଁ।
ଦେଖେ ସଦାନନ୍ଦ, ଆଉ ଉଲ୍ଟା ପୁଲ୍ଟା କରିବୁ ନାହିଁ।
ମୁଁ କଥା ଦେଇ ସାରିଛି ପଣ୍ଡିତ, ମାନେ ବାହାଘର ନିଶ୍ଚିତ ଭାବରେ।
ହଁ, ମୋ କଥା ରହିଲା। ଦେଖେ ସଦାନନ୍ଦ, ମୁଁ ଆସୁଛି ଏଥର, ହେଲା?
ହଁ ପଣ୍ଡିତ, ହଁ ହଁ ପଣ୍ଡିତ, ପଣ୍ଡିତ ନମସ୍କାର।
ହଉ।
କିସଟା କଥା ଦେଇଦେଲୁ ହୋ ତୁଇ?
କିସଟା କଥା ଦେଇଦେଲି।
କିସଟା କଥା ଦେଇଦେଲୁ? ତତେ ହେଲେ ପରା ମୁଇଁ କହିଲି।
ଏ ବୁଢା ବୟସରେ କେତେ ବର୍ଷ ଝିଅକୁ ଘର କରେଇଦେବା କହିଲେ ତାର ମୁଣ୍ଡର ବୋଝ ପୁରା କମିଯିବ, ସେ ବି ତା ଘରେ ଶାନ୍ତିରେ ଥିବ, ଆମେ ବି ଆମ ଘରେ ଶାନ୍ତିରେ ଥିବା।
କିସଟା ହେଲେ ମାତ୍ର ତୁଇ ଏକା ବୁଝବୁ ଯେ କିଛି ହେବ ନାହିଁ।
କିଛି ହେବ ନାହିଁ, କିଛି ହେବ ନାହିଁ। ଶୁଣେ ସେ, ହଁ, ସେ ପୁଅ ବି ଭଲ ଅଛି, ତାଙ୍କ ପରିବାର ବି ଭଲ, ସେ ଗାଁ ଭଲ, ତାଙ୍କ ଘର ପୁରାପୁରି ରାଜି ମୁଁ।
ହେଲେ ପ୍ରସ୍ତାବରେ ତୁଇ ରାଜି ହେଇଗଲୁ?
ହେଲା, ତୁମେ ମନା କରିବା ଦରକାର ନାହିଁ, ମୁଁ ପୁରା ରାଜି ହେଇଗଲିଣି, ସବୁ ତ ଜଳ ଦେଇଦେଲି। ଆଉ କଣ ଡରିବୁ ଏବେ? କିଛି କରିବାର ନାହିଁ, ହେଲା।
ମା, ମା, ମତେ କଣ ପାଇଁ ବାହାଘର କରିଦଉଛ? ମୁଇଁ ଜାଣି ନାହିଁ ମା, ତୋର ବାପାକୁ ଏକା ପଚାରେ, ମୁଇଁ କହି କହି ଥକି ଗଲି।
ବାହା ନହେଲେ କଣ କରିବୁ ଝିଅ?
ପାଠ ପଢିବି ବାପା।
ପାଠ ପଢିବୁ?
ହଁ, ଠିକ କହିଲା, ସେ ପାଠ ପଢବ।
ଓହୋ, ହଉ ଥା, ମୋ ଝିଅକୁ ମୁଁ ପଚାରୁଛି ପରା।
ଏ ପଚାର ପଚାର ଝିଅ।
ଏଇ ଶୁଣେ ଝିଅ, ଏବେ।
ଆଉ କ'ଣ ପାଠ ପଢ଼ିବା ବୟସ ତୋର? ତୋର ବୟସ ହେଇଗଲାଣି ବାହାଘର ହେବା ବୟସ, ବୁଝିଲୁ? ଆଉ ପାଠ ପଢ଼ି କ'ଣ ଫାଇଦା ଅଛି? ଆଉ ଏତେ ବର୍ଷ ମୁଁ ତ ବୁଢ଼ା ହେଇଗଲିଣି, ଆଉ ଖଟି ଖଟି ତୋତେ କ'ଣ ପାଠ ପଢ଼େଇ ପାରିବି କି? ସେଥିପାଇଁ ମୁଁ ବାହାଘର କରିଦେଉଛି, ଭଲ ପ୍ରସ୍ତାବ ନେଇକି ଆସୁଛନ୍ତି ପଣ୍ଡିତ ସାର୍।
ବାପା, ଆମ କିଶୋର କିଶୋରୀ ବୈଠକରେ ନିୟମ ଅଛି, ଝିଅକୁ 18 ବର୍ଷ ନ ହେବା ଯାଏଁ ବାହାଘର କରାଯିବ। ଦେଖିଲୁ ତ, ଏ କେଡ଼େ ପିଲା କେତେ ସୁନ୍ଦର କଥା କହୁଛି। ସେ କିଶୋର କିଶୋରୀ ବୈଠକ ବୋଲେ ତୁଇ ଜାଣିଛୁ କି?
ସେଟା
ସେଠି କହିଲା ପୁଣି ହଁ, କମ ବୟସର ଲୋକକୁ ବାହାଘର କରେଇବା ନାହିଁ। ଏ କଥା କହିଲେ ବି ତୁଇ କେମିତି ବୁଝୁନାହିଁ ବାହାଘର କରିବି।
ଛାଡ଼େ ଗୋ, ସେଟା ମାନେ ତ କହୁଥିବେ, ଏପଟେ ଶୁଣିଥିବାଟା ଏପଟେ ଛାଡ଼ିଦେବାଟା। ଆମର ଇଚ୍ଛା, ଆମର ଝିଅ ମୁଁ ଛୋଟବେଳୁ ପାଳି ପୋଷି କରି ବଡ଼ କରିଛି, ମୋର ଇଚ୍ଛା ଯୋଉଠି ହେଲେ ସେଠି ବାହାଘର କରିବି। କାହାର କଥା ଶୁଣିବାର ଦରକାର ନାହିଁ। ମୋ କଥା ତୁ ଶୁଣିବୁ ନା ମା କଥା ଶୁଣିବୁ କହ?
ତମେ ଯଦି ଜୋର ଜବରଦସ୍ତି ମତେ ବାହାଘର କରେଇଦବ ବାପା, ତାହେଲେ ମୁଁ ସେଇ ଝିଅକୁ ଦେଖିକି ବାହା
କଣ ହେଲା? ବାପାକୁ ନାଲି ଆଖି ଦେଖେଇକି ଜବାବ ଦଉଛୁ? ପିଟିବି ସିଧା।
ଏବେ କି ପାଟି ମାରୁଛୁ?
ଜବାବ ଦଉଛୁ? ମୁଇଁ ପ୍ରସ୍ତାବରେ ରାଜି ହେଇଯାଇଛି, ପ୍ରସ୍ତାବରେ ମୁଁ ରାଜି ହେଇଯାଇଛି।
ଲାଗିଲୁ କି
ପଣ୍ଡିତ ସାରଙ୍କୁ ମୁଁ କହିସାରିଛି, ଏ ବାହାଘରରେ ତମେ ମା ଝିଅ ଯଦି ବାଧା ସୃଷ୍ଟି କରିଛ, ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି, ତମ ସାତ ପୁରୁଷ କଥା ମନେ ପଡ଼ିବ।
ଆମେ ମାନଛୁ ନାଇଁ ହୋ।
ମନେ ରଖ, ଏ ନାଚର ଗୁରୁ ହଉଛ ତମେ। ଯଦି ତମେ ତାକୁ ବାଧ୍ୟ କରି ତମେ ବୁଝେଇକି ନଯିବ, ନହେଲେ ତମେ ବି ଖାଇବ, ନହେଲେ ଘର ଛାଡ଼ି।
ତୋର ବାପାର ମୂର୍ଖଟା ଦେଖୁଛୁ କି ନାଇଁ? ସେ ବାହାଘର ରାଜି ହେଇଯା, ନହେଲେ ତତେ ଆଉ ମତେ ଚଲେଇ କରି ମିଶା କଲାଣି। ତୁଇ ରାଜି ହେଇଯା ବାହାଘର। ଚାଲ ହେଲେ ଚାଲ।
ମାଉସୀ,
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆପଣ କିଏ ଆଜ୍ଞା?
ମାଉସୀ, ମୁଁ
ହଁ ଆଜ୍ଞା, କଣ ହେଲା ଆସିଛନ୍ତି?
ମାଉସୀ, ମୁଁ ଶୁଣିବାକୁ ପାଇଲି କଣ ତମେ ତମ ଝିଅକୁ ବାହାଘର କରିଦଉଛ।
ସେଇ କଥା ତ ଆଜ୍ଞା, ମୋର ସ୍ୱାମୀକୁ ଯେତେ କହିଲେ ବି ମୋ କଥା ବୁଝୁନାହିଁ ଆଜ୍ଞା। ସେ ମୋର ଝିଅକୁ ବାହାଘର କରିଦେବି କରିଦେବି ବୋଲି ଆକା ମୋ ମୁଣ୍ଡ ଖାଇଦଉଛି।
ଆଚ୍ଛା ମାଉସୀ, କହିଲେ ରିଙ୍କିକୁ ଏବେ କେତେ ବର୍ଷ ହଉଛି?
କଣ କହିଲା ଆଜ୍ଞା?
ରିଙ୍କିକୁ କେତେ ବର୍ଷ ହଉଛି ରିଙ୍କିକୁ ଏବେ?
ଓହୋ, ରିଙ୍କି କେତେ ବର୍ଷ କହୁଛନ୍ତି କି? ତାକୁ 14 ବର୍ଷ ହଉଛି ଆଜ୍ଞା।
14 ବର୍ଷରେ ତମେ ବାହାଘର କରୁଛ?
କଣ କରିବି, ମୋର ଅଣ୍ଡରା ତ ମୂର୍ଖଟା, କଞ୍ଚା ମୂର୍ଖଟା, କିସ୍ କହିଲେ ମିଶା କିଛି ବୁଝିବ ନାହିଁ। ତମେ ଟିକେ ବୁଝେଇ ଦେବ କି ଆଜ୍ଞା?
ଆଚ୍ଛା ମାଉସୀ, ମଉସା ଘରେ ଅଛନ୍ତି କି?
ଅଛନ୍ତି ଆଜ୍ଞା, ଡାକି ଦଉଛି।
ଡାକିଲେ ଟିକେ ମୁଁ କଥା ହେବି।
ହଁ ହଁ, ମାନେ କଣ ହେଲା?
ଆସ ଆସ, ଚାଲ।
ହଁ,
ଏ ଧର ଆଜ୍ଞା ଡାକୁଛନ୍ତି।
ଓ ଆଜ୍ଞା, ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ଏ ଆଜ୍ଞା।
କଣ ଆଜ୍ଞା, ବହୁ ବର୍ଷ ପରେ ଆମ ଘରକୁ ଆସିଛନ୍ତି, କଣ ଅସୁବିଧା ହେଲା କି?
ମଉସା, ଆପଣଙ୍କ ନାଁରେ ଏକ ଅଭିଯୋଗ ନେଇକି ଆସିଛି ମୁଁ।
କଣ ଅଭିଯୋଗ ଆଜ୍ଞା? ମୁଁ କଣ ଭୁଲ କରିଛି ଯେ?
ମୁଁ କଣ ଶୁଣିବାକୁ ପାଇଲି ତମେ ତମ ଝିଅକୁ ବାହାଘର କରିଦଉଛ?
ହଁ, ବାହାଘର କରୁଛି, ହେଲେ କଣ ଦେବେ କି ଆଜ୍ଞା?
ନା ନା, ଦେବାର ନାହିଁ ଦେବାଟା।
ହଁ
ଆପଣ ଝିଅ କେତେ ବର୍ଷର ବାହାଘର କରୁଛନ୍ତି?
ଆଜ୍ଞା, ଏବେ ତ 14 ବର୍ଷ ଚାଲୁଛି, ଆର ବର୍ଷ 15 ବର୍ଷ ହେଇଯିବ, ଆଉ ବାହାଘର କରିଦେବି ଆଉ।
ତମେ 14 ବର୍ଷର ଝିଅକୁ ବାହାଘର କରୁଛ, ତମେ ଜାଣିଛ ନା ନା ଏଇଟା ଗୋଟେ ଆଇନର ଅପରାଧ, ତମକୁ ଜେଲ ଯିବାକୁ ପଡିବ।
ହଁ ଆଜ୍ଞା। କାହିଁକି ଆଜ୍ଞା? ମୁଁ ଯେତେବେଳେ ମୋର ମାଇକିନା ଆଣିଲି, ସେତେବେଳେ ଆପଣ କୁଆଡ଼େ ଯାଇଥିଲେ ଆଜ୍ଞା? ଏବେ କହୁଛନ୍ତି ହଁ
ସେ ସମୟରେ ମୁଁ ଆସିନଥିଲି, ଏବେ ଆସିକି
ବୋଲିକି ଏଇଟା ବନ୍ଦ କରିବାର ଅଛି କି?
ନାଇଁ ହୋ, ସେ ଟାଇମରେ, ଆମର ଟାଇମରେ ସେ ନିୟମ କାନୁନ ନଥିଲା, ଏବେ ସିନା ସରକାର ନିୟମ କରୁଛି।
ଶୁଣନ୍ତୁ ଆଜ୍ଞା, ଏବେ ସେ ନିୟମ କରୁଛନ୍ତି।
କୁହନ୍ତୁ କୁହନ୍ତୁ।
ସେତେବେଳେ ମୁଁ ଯେମିତି ବାହାରିବାକୁ ଏ ମଧ୍ୟ ସେମିତି ଥିଲା ଆଜ୍ଞା, ଏମିତି ପାତଲି ହେଇକି ଥିଲା। ଏବେ ମୋତେ ଆସିକିରି ମସ୍ତ କରି ଖାଉଛି, ମସ୍ତ କରି ମୋଟା କୁଚୁଲ କାଚଲ ହେଇକିରି ଅଛି।
ଟିକେ ଲାଜ ସରମ ଲାଗୁନାହିଁ ହୋ ତତେ?
ସେମିତି ମଧ୍ୟ ଏବେ ବି ମୋର ଝିଅ ସେମିତି ଅଛି, ବାହା ହେଲେ ସେମିତି କୁଚୁଲ କାଚଲ ମୋଟା ହେବ ବୋଲିକିରି ଏବେ ବାହାଘର କରିବା ପାଇଁ ମୁଁ ରାଜି ହେଇଯାଉଛି ଆଜ୍ଞା।
ନାଇଁ ମଉସା, ଆପଣ ବୁଝୁନାହାନ୍ତି।
ହଁ,
ଯଦି 14-15 ବର୍ଷର ଝିଅକୁ ବାହାଘର କରାଇବେ ତାହେଲେ ଏଇଟା ଗୋଟେ ଆଇନର ଅପରାଧ, ସରକାର ନିୟମ କରୁଛନ୍ତି, ତମକୁ ଜେଲ ଯିବାକୁ ପଡିବ।
ଛାଡ଼ନ୍ତୁ ଆଜ୍ଞା, ସେ ଆଇନର ଅପରାଧ କଥା ଶୁଣି ଶୁଣିକିରି ଏପଟେ ଶୁଣି ଏପଟେ ପଳେଇଲାଣି, ସେଟା ଆମର ଶୁଣିବାର ଦରକାର ନାହିଁ। ମୋର ଝିଅ ମୋର ଇଚ୍ଛା, ମୁଁ ଯୋଉଠି ବାହାଘର କରିଲି, ଆପଣ ଏଥିରେ କହିବାର କିଛି ଦରକାର ନାହିଁ। ଆପଣ ଆପଣଙ୍କ ବାଟ ଯାଆନ୍ତୁ।
ଠିକ ଅଛି ମଉସା, ମୁଁ ଗୋଟେ କଥା କହିକି ଯାଉଛି।
ହଁ ହଁ, କେତେ କଥା କଣ କହିବେ କୁହନ୍ତୁ।
ହଉ ଠିକ ଅଛି ମଉସା, ଆପଣ ଝିଅ ବାହାଘର କେବେ?
ହଁ, ଆସନ୍ତା ବର୍ଷ ଫାଲ୍ଗୁନ ମାସ 15 ତାରିଖରେ ମୋର ଝିଅର ବାହାଘର, ଆପଣ ଆସନ୍ତୁ, ଭୋଜି ଖାଇକିରି ଯାଆନ୍ତୁ, ଆଉ କିଛି କହିବାର ନାହିଁ, ଯାଆନ୍ତୁ।
ଠିକ ଅଛି, ମୁଁ ଜଣେ ଆସିବି ନାହିଁ, ପୋଲିସକୁ ନେଇକି ଆସିବି।
ଶୁଣନ୍ତୁ, ଆରେ କହିଲି ପରା ଆଜ୍ଞା, ତିନି ଚାରିଟା ପୋଲିସ ଗାଡ଼ିକୁ ଧରିକିରି ଆସନ୍ତୁ, ଭୋଜି ଖାଇକିରି ଯାଆନ୍ତୁ। ଆପଣ ପଇସା ମଧ୍ୟ ଦେବାର ଦରକାର ନାହିଁ, ଯାଆନ୍ତୁ। ଏ କଥା ମାନେ ଶୁଣି ଶୁଣିକିରି ମୋ ମୁଣ୍ଡ
କିସଟା ହୋ, ପୋଲିସ ବୋଲେ ବି ଅଣ୍ଡରା ଡରୁ ନାହିଁ, ଆମେ ପୋଲିସ ବୋଲେ ଥର ଥରି ଯାଉଛୁ, ତୁଇ କିସଟା ଡରୁ ନାହିଁ?
କି ସବୁ ପୋଲିସ, ସେ ପୋଲିସ ଆମର କିଛି ନାହିଁ। ମୋର ଝିଅ ମୋର ଇଚ୍ଛା, ମୁଁ ଯୋଉଠି ବି ବାହାଘର କରିଲି। ସେ ପୋଲିସ କଣ, ପୋଲିସ ତତେ କଣ ପଇସା ଦେବେ?
ପୋଲିସ ମାତ୍ର ମତେ କାହିଁକି ପଇସା ଦେବ?
ଆଉ ମୁଇଁ ଋଣ ବାଡ଼ କରିକିରି ସାହୁକାର ମାନଙ୍କୁ ମାଗିକିରି ମୁଇଁ ମୋର ଝିଅକୁ ବାହାଘର କରୁଛି, ଏଠି ପୋଲିସର କି କାମ ଅଛି ବା? ହଁ,
ଦେଖ, ପୋଲିସ ମାତ୍ର ବାନ୍ଧି ନେଲେ ମତେ କିଛି କହିବୁ ନାହିଁ ହୋ।
ତତେ କାହିଁକି କହିବ ପୋଲିସ? ମତେ କହିବ, ଯୋଉଟା କହିବ ମତେ କହିବ, ତତେ କିଛି କହିବା ନା। ତୁଇ ବାହାଘର ରାଜି ହ, ତୁଇ ଝିଅକୁ ଆଗ ମନା, ତାପରେ ବାହାଘରରେ ଆଡ଼େ ସିଆଡ଼େ ଖବର ଦେବାଟା।
କିସଟା ହେଲେ ତୁଇ ଏକା ବୁଝବୁ, ମୁଇଁ
ଅଣ୍ଡାକୁ ଜବାବ ଦଉଛୁ ଏଠି। ଅଣ୍ଡା ଥରେ କହିଲା ମାନେ ଆଉ ସେଠି ଦ୍ୱିତୀୟ ଥର କହିବାକୁ ଚେଷ୍ଟା କର।
ଚମକା ସେ
ଅଣ୍ଡା ଯୋଉ ପ୍ରସ୍ତାବରେ ରାଜି ଯାଇଛି, ରାଜି ଯାଇଛି। କେତେ ଥର କହିବି ତତେ? ବାହାଘରରେ ବାଧା ସୃଷ୍ଟି କରନା, ବାଧା ସୃଷ୍ଟି କରନା, ବାର ବାର ଗୋଟେ ତୋତେ କଥା କହୁଥିବାର ଅଛି କି?
ମୁଁ ଚମକି ଗୋ।
ଚାଲ ସିଧା।
ଯାଉଛି ହୋ, କିସଟା ଭାଇ ହେଇଯାଉଛି।
ଏମିତି ମାଡ଼ ମାରିବି ତୋତେ, ତୋ ବାପା ଘର ପଠେଇଦେବି। ଏତେ କଷ୍ଟରେ ମୁଁ ବାହାଘର କରି ପ୍ରସ୍ତାବ ଇଏ କରିଛି, ମତେ ଏଠି ଆଉ ନାଟ ଲଗାଉଛୁ।
ମାକରା ରେ, ଏ ଶଳା ମାକରା କୁଆଡ଼େ ଗଲା?
ଏବେ ସେ ବଡ଼ ଆଗଲ।
ତାର ବାହାଘର ସମୟ ହେଇଗଲାଣି।
ଏ କୁଆଡ଼େ ଯାଇଛି? ତାର ବାପା ଦେଖା ନାହିଁ, ତାର ମା ଦେଖା ନାହିଁ, ତାର ପରିବାର କିଏ ବି ଦେଖା ଯାଉନାହାନ୍ତି।
ହଁ ଦେ ସେ ଥାପଡ଼ି ଝୁଞ୍ଜରି ଆଉଛି।
ଏ ମାକରା, ଆରେ ବାପା, କୁଆଡ଼େ ଗଲୁ ରେ? ମୋ ଟଟି ବସିଗଲାଣି। ମାକରା, ଆରେ ବାହାଘର ସମୟ ହେଇଗଲାଣି, କୁଆଡ଼େ ଗଲା? ତାର ବାପା ବି ଦେଖାଯାଉନି, ତାଙ୍କ ଘରେ କିଏ ବି ନାହାନ୍ତି। ମାକରା,
ଆୟ ଆୟ।
ବାহ, ଏ ଭଗବାନ, ପ୍ରଭୁ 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 ଜଗନ୍ନାଥ ସ୍ୱାମୀ। ଏଇ ପରା ଦେଖୁଛ, ଏଇ ପରା ବରକୁ ମୁଁ କେବେ ଦେଖି ନାହିଁ।
କି ବାଦ ଆରେ ବା।
ବାପା, ତତେ କୋଟି ଦଣ୍ଡବତ ରେ ବାପା ତତେ।
ନମସ୍କାର ଆଜ୍ଞା।
ହଇରେ ମୂର୍ଖ, ହଇରେ ମୂର୍ଖ, ତତେ ଗୋଟେ ଘଣ୍ଟା ହେଲାଣି ମକରା ମକରା ବୋଲି ଡାକୁଛି, ତୋର କାନ ଫୁଟି ଯାଇଛି ନା କଣ? ଏ ବାପରେ, କେତେ ଷ୍ଟାଇଲରେ କହୁଛି ରେଡି ହଉଥିଲି ବୋଲି। ହଁ, ହଇରେ, ତୋର ବାପା କୁଆଡ଼େ ଗଲା? ତୋର ମା କୁଆଡ଼େ ଗଲା? ତୋର ବ୍ୟାଣ୍ଡ ପାର୍ଟି ଗାଡ଼ି କୁଆଡ଼େ ଗଲା? ତୋର ପରିବାର ଲୋକ କୁଆଡ଼େ ଗଲେ? ତୋର ବାହା ସମୟ ହେଇଗଲାଣି, କେତେ ସମୟକୁ ଯାଇକିରି ବାହା ହେବୁ ରେ?
ମୋର ବାପା, ମୋର ମା, ମୋର ବ୍ୟାଣ୍ଡ ଗାଡ଼ି, ମୋର ପରିବାର ଲୋକ ଆଉ ବରାତି ଲୋକ ସବୁ ପଳେଇଲେଣି।
ହଁ, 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 କୋଉଠିକୁ? ସେ ତୋର ଶାଶୁ ଘରକୁ?
ହଁ।
ବାପରେ, ଆଉ ତୁ କଣ କରୁଛୁ ହେଲେ?
ତମେ କୁଆଡେ ଯାଇଥିଲ?
ଆରେ ବାବା, ମୁଁ ତତେ ଖୋଜି ଖୋଜି କେତେ ଡାକିଲିଣି। ତୁ କୋଉ ଘର ଭିତରେ ରହିକିରି ଏତେ ଡ୍ରେସିଂ ହେଇକିରି ଏତେ ଷ୍ଟାଇଲରେ ଆସି ଯାଉଛୁ?
ହଁ, ଆଉ ବାହା ନାହିଁ କି ମୁଁ ବାହା
ଆରେ ବାପରେ ବାପା ବାପା, ହେଲେ ତୋର ଶ୍ୱଶୁର ଘର ଯିବା?
ଯିବା।
ହଁ,
ମୁଇଁ ଶ୍ୱଶୁରକୁ ବାହା ହେବି ନାହିଁ।
ଆରେ ଶ୍ୱଶୁରକୁ ତତେ ବାହା ହେବା କଥା କହୁନାହିଁ, ତୋର ଶ୍ୱଶୁରର ଝିଅକୁ ତୁ ବାହା ହେବୁ।
ହଁ
ତତେ ସେ ଫଟୋ ଦେଖେଇଥିଲି, ସେ ଝିଅର ଫଟୋ।
ହଁ ହଁ, ଚାଲ।
ହଁ, ଯିବା ହେଲେ। ଆରେ ଚାଲି ଚାଲି ଗଲେ ତୁ ପୁରା ଅନ୍ଧାର ହେଇଯିବ।
ହଁ, କାହିଁରେ ଯିବା?
ସେ ଗାଡ଼ି ଗୋଟେ ବୁକିଂ କରେ।
ବୁକିଂ ପଇସା ନାହିଁ ଆକା।
ହଇ, ଆରେ ପଇସା ନାଇଁ ହେଲେ ତୋର ବାହାଘର କ୍ୟାନସେଲ ହେଇଯିବ, ମୁଁ ପଳଉଛି ହେଲେ।
ନାଇଁ ନାଇଁ, କରିବି ଯେ।
ହଁ ହଁ, କେତେ ନେବେ ସେଟା ଆମର ସାଙ୍ଗ ଡ୍ରାଇଭର ସେ ମିଟୁ ଭାଇନା ହେଲା, ତାକୁ ତେଲ ପକେଇବା ପାଇଁ ଗୋଟେ 300 ଟଙ୍କା ହେଲେ ହେଇଯିବ।
ଜଣା ତେଲ,
ଜୋର।
ଆରେ ଜଣା ତେଲ ନାଇଁ ରେ, ଡିଜେଲ ପକେଇବୁ, ଡିଜେଲ ଡିଜେଲ।
ନଡ଼ିଆ ତେଲ
ଇଏ କଣ କାଳା ହେଇଗଲା ନା? ଆରେ ଡିଜେଲ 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 ପକେଇବାକୁ ପଡିବ ରେ।
ବାହା ହଉଛି ମାରୁନ। ଡିଜେଲ କଣ ଡିଜେଲ?
ଏ ବାପା, ତତେ ନମସ୍କାର ରେ ବାପା, ତୁ ଆଗରେ ଶୀଘ୍ର ଚାଲେ। ତୋର ବା ଏଠି ଡିଜେଲ ପଡ଼ିଲେ ଗାଡ଼ି ଚାଲିବ। ଚାଲେ ଚାଲେ, ହଇ ହଇ ହଇ, ଚାଲେ ଚାଲେ ଚାଲେ।
ଓ ଡିଜେଲ ସେଟା କେମିତି? ଚାଲ।
ଆରେ ତୁଇ ଦେଖିଛୁ ତୋର ଶ୍ୱଶୁର ଘର? ଚାଲେ, ଏପଟେ ଆସ, ଏପଟେ। ଆରେ ଏ ଦେଖିଲା ପୁରା ଇଏ ପାଗଳ ହେଇଗଲାଣି ପୁରା। ଚାଲେ ନା, ଭାଙ୍ଗ ଖାଇଦେଇ ଚାଲେ, ତୋର ଶ୍ୱଶୁର ଘର ଯିବା ହେଲା। ଚାଲ, ଶୀଘ୍ର ଆସେ, ଚାଲ ମୋର ପଛରେ ଚାଲେ। ଆରେ ଚାଲ ରେ ବାପା, 4 କିଲୋମିଟର ଅଛି।
କେତେ ଦୂର ଅଛି ଆହୁରି?
ଚାଲେ ଚାଲେ ଚାଲେ, ଶୀଘ୍ର ଚାଲେ। କଣ ହଉଛି? ଆସେ, ଭାଙ୍ଗ ଖାଇ ଦେଇଥିଲା, ମଦ ପିଇ। ଚାଲ ଆସେ, ଚାଲ। ଏଇଠି ଆସିଲା ତୋର ଶ୍ୱଶୁର।
ନାଇଁ, ମୋ ଝିଅକୁ ବାହା ହେବି।
ହଁ, ହଇରେ, ତୋର ଶ୍ୱଶୁରର ଝିଅକୁ ବାହା ହେବୁ ଯେ, ତୋର ଶ୍ୱଶୁର ଘରକୁ ନ ଆସିଲେ ବାହା ହେବୁ? ତୋର ଶ୍ୱଶୁରକୁ ଡାକୁଛି, ତୋର ଶ୍ୱଶୁର ଆଇଲେ ମୁଣ୍ଡିଆ ମାରିବୁ ହେଲା।
ହଁ,
ହଁ, ଏପଟେ ଏପଟେ, ଏଇଠି ତୋ ସଦାନନ୍ଦ। ଆରେ ସଦା,
ଏ ସଦାନନ୍ଦକୁ ବାହା ହେବି ନାଇଁ ମୁଇଁ।
ଆରେ ସେଟା ତୋ ଶ୍ୱଶୁର ରେ। ଆରେ ସଦା, ଆରେ ବାପା ଶୀଘ୍ର ଆସ, ଝିଅ, ଆରେ ଝିଅକୁ ନେଇକିରି ଆସ, ସମୟ ହେଇଗଲାଣି ବାହାଘର।
ହଁ ପଣ୍ଡିତ, ପହଞ୍ଚିଲି ପହଞ୍ଚିଲି। ପଣ୍ଡିତ ନମସ୍କାର। ଝିଅ ପରା ସଜବାଜ କରୁଛି।
ଆଙ୍କୁ ବାହା ହେବି କି ମୁଇଁ?
ଶ୍ୱଶୁର ତ ମୁଣ୍ଡିଆ ମାରେ।
ଆଜ୍ଞା ନମସ୍କାର।
ଆରେ ସଦା, ଝିଅକୁ ଶୀଘ୍ର ନେଇକିରି ଆସ, ବାହାଘର ସମୟ ହେଇଗଲାଣି। ଏ ବାପା, ତୁ ଏଠି ବା, ଏଇଠି ବ, ଏଇଠି ବ।
ମାନି ମାନି
ଏଇ ଏପଟେ ମୁହଁ କରି ବସ, ଏଇଠି ବସ।
ମାନି।
ଦେଖିଲ ଦେଖିଲ ସରଦା, କେତେ ଉତାବଳା ହେଇଯାଉଛି ବାହା ହେବା ପାଇଁ, ଦେଖୁଛ? ବାପରେ, ଆରେ ବାପା, ତୁ ଚୁପଚାପ।
ତାକୁ କହିଦେ ମାର୍କେଟ
ଜୋତା ଖୋଲା।
ସରିଯିବ।
ବାପରେ, ଦେଖୁଛ ଦେଖୁଛ।
ଦେ।
ଏଇ, ଟିକେ 5 ମିନିଟ ଚୁପଚାପରେ ବସେ, ତୋର ବାହାଘର କରେଇଦେବି। ତାପରେ କେତେ ଡ୍ୟାନ୍ସ କରିବା କଥା, କେତେ କଣ କରିବା କଥା କରି ପକେଇବୁ। ହଁ, ଏବେ ଟିକେ ଶାନ୍ତିରେ ଚୁପଚାପରେ ବଇ ପକା ହେଲା।
ମାର୍କେଟକୁ ଆସିଲେ
ମା, ଏ ତମ ଜୋଇଁ ନେଇକି ବାହାଘର ପାଇଁ ସେ ତାର ପୁରା ବେଶୀ ଉଚ୍ଛନ୍ନ ହେଇଯାଉଛି, ବୁଝିଲ? ତ ବାହାଘର ହେଇନାହିଁ, ବାହାଘର ସରିଲା।
ଏ
ହଁ, ସଦାନନ୍ଦ, ଆରମ୍ଭ କରିବା।
ଝିଅକୁ ଡାକିବି ନା। ସେ ମୂର୍ତ୍ତି ଅଛି।
ଆରମ୍ଭ କରିବା। ଓମ୍ ମଙ୍ଗଳମ ଭଗବାନ ସତ୍ୟ ଲକ୍ଷ୍ମୀ ଦେବୀ ନାରାୟଣ। ଓମ୍ ସର୍ବମଙ୍ଗଳ ବାସୁଦେବ। ଓମ୍ ମନ୍ତ୍ର ଚାଲିଛି, ପାଗଳ ହେଇଗଲାଣି ଗଞ୍ଜେଇ ଖାଇକି।
କେତେ 3 ମାରିଛି ନା 6 ମାରିଛି?
ହଁ, ଏ ଚାଲ, ହାତ ଗଣ୍ଠି ପକ, ହାତ ଗଣ୍ଠି ପକ।
ଦରକାର ସେଟା।